କୁ ନେଇକି ଯେତେବେଳେ ଅନେକ ଚର୍ଚ୍ଚା ହେଉଛି, ନବୀନଙ୍କୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ କହିଛନ୍ତି ନବୀନ ବାବୁ 24 ବର୍ଷରେ ରାଜ୍ୟକୁ ଧ୍ୱଂସ କରିଦେଇଛନ୍ତି। ସଭାମଞ୍ଚରେ ସିଏମ୍ ଅଫିସର ନେତୃତ୍ୱ ନେଇ ଭାଷଣ ଦେଇଛନ୍ତି। ଓଡ଼ିଶା ଯଦି କଷ୍ଟ ପାଇବ, ସରକାର ପରିବର୍ତ୍ତନ କରିଦେବ, ଯାହା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପୂର୍ବ ସରକାରଙ୍କୁ ଟାର୍ଗେଟ କରିଛନ୍ତି, ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିଛନ୍ତି। ଓଡ଼ିଶା ଯଦି କଷ୍ଟ ପାଇବ, ସରକାର ପରିବର୍ତ୍ତନ କରିଦେବ ବୋଲି ମୋହନ ମାଝୀ କହିଛନ୍ତି। କେନ୍ଦ୍ର ଦେଉଥିଲା ଟଙ୍କା, ନବୀନ କହୁଥିଲେ ମୁଁ ଦେଉଛି। ପର ଛୁଆକୁ ନବୀନ ବାବୁ ମୋ ଛୁଆ କହୁଥିଲେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସୁଭଦ୍ରାରେ 25 ଲକ୍ଷ ମହିଳାଙ୍କୁ ପ୍ରଥମ କିସ୍ତି ଯାଇଛି, ଆଉ କିଛି ଦିନ ଭିତରେ ଆଉ 25 ଲକ୍ଷଙ୍କୁ ଦିଆଯିବ କିସ୍ତି। ମୋଟ ଏମିତି 1 କୋଟି ମହିଳାଙ୍କୁ ସହାୟତା ଦିଆଯିବାର ଲକ୍ଷ୍ୟ ଅଛି ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି। 2009ରେ ମୋ ପ୍ରତି ଚକ୍ରାନ୍ତ କରାଯାଇଥିଲା ବୋଲି ମୋହନ ମାଝୀ କହିଛନ୍ତି। ମୁଁ ଚକ୍ରାନ୍ତରେ ନ ପଡ଼ି ନିରବଚ୍ଛିନ୍ନ ଭାବରେ କାର୍ଯ୍ୟ କରିଥିଲି, ଏଥିପାଇଁ ଦଳ ମୋତେ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ଦେଇଛି। ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏଭଳି ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି, ଯାହାକୁ ନେଇକି ବର୍ତ୍ତମାନ ସମୟରେ ରାଜନୈତିକ ଉଷ୍ମତା ବେଶ ସରଗରମ ହୋଇଛି ଏବଂ ନବୀନ ପଟ୍ଟନାୟକଙ୍କୁ, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଯେତେବେଳେ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ନବୀନ ବାବୁ 24 ବର୍ଷରେ ରାଜ୍ୟକୁ ଧ୍ୱଂସ କରିଦେଇଛନ୍ତି, ବିକାଶ ବଦଳରେ ରାଜ୍ୟକୁ ଧ୍ୱଂସ କରିଦେଇଛନ୍ତି ନବୀନ ବାବୁ। ମଞ୍ଚରେ ସିଏମ୍ଓ ଅଧିକାରୀର ନେତୃତ୍ୱ ନେଇ ଭାଷଣ ଦେଇଛନ୍ତି, ଏଭଳି କହିଛନ୍ତି। କ'ଣ କହିଛନ୍ତି, ଆସନ୍ତୁ ଶୁଣିବା।
ଓଡ଼ିଶା ପ୍ରଦେଶରେ 24 ବର୍ଷ ଧରିକି ଗୋଟିଏ ଦଳର ନେତୃତ୍ୱରେ, ଶଙ୍ଖ ଦଳର ନେତୃତ୍ୱରେ ଏଠି ନବୀନ ପଟ୍ଟନାୟକ ମହାଶୟ ଏଠି ନେତୃତ୍ୱ ନେଉଥିଲେ ଏବଂ ଓଡ଼ିଶାକୁ ଶାସନ କରୁଥିଲେ। ଆପଣମାନେ ଏ 24 ବର୍ଷର ଏକ ଶାସନକୁ ଦେଖିଲେ, ବିକାଶ କରିବା ବଦଳରେ ବିନାଶ ଆଡ଼କୁ ନେଇଗଲେ, ଗଣତନ୍ତ୍ରକୁ ଧ୍ୱଂସ କରିଦେଲେ, ଗଣତନ୍ତ୍ର ବଦଳରେ ଏଠି ଅମଲାତାନ୍ତ୍ରିକ ଶାସନ ପ୍ରୟୋଗ କଲେ। ସଭା ମଞ୍ଚରେ ପିଏମ୍ ସିଏମ୍ର ଜଣେ ଅଧିକାରୀ ସିଏ ନେତୃତ୍ୱ ନେଇକି ସଭା ମଞ୍ଚରେ ଭାଷଣ ଦେଲେ। ଯେଭଳି ଭାବରେ ଓଡ଼ିଆ ଅସ୍ମିତାକୁ ସଙ୍କଟରେ ପକାଇଦେଲେ, ଏ କଥା ଆପଣମାନେ ସମସ୍ତେ ଜାଣିଛନ୍ତି। ଓଡ଼ିଆ ଅଧିକାରୀ ଏଠି ନେତୃତ୍ୱ ନେଲେ ନାହିଁ, ମନ୍ତ୍ରୀମାନଙ୍କୁ ବିଧାୟକମାନଙ୍କୁ ମଞ୍ଚ ତଳେ ଛିଡ଼ା କରେଇଦେଲେ, ବିକାଶର ନାଁରେ ବିନାଶ କରିଲେ, ରୂପାନ୍ତରଣ ନାଁରେ 5ଟି ସ୍କୁଲକୁ କେବଳ ଭଙ୍ଗା କାନ୍ଥରେ ରଙ୍ଗ ଦେଇକରି ଟଙ୍କାକୁ ହରିଲୁଟ କରି ନେଇଯିବା, ଏଭଳି ଭାବରେ ସବୁ ଲୋକଙ୍କର ଇଏ ଧନକୁ ଲୁଟିକି ନେଇଯିବା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନେ ସମସ୍ତେ ଓଡ଼ିଆ ଥରେ ଯଦି କଷ୍ଟ ପାଇବ, ନିଶ୍ଚିତ ଭାବରେ ସତ୍ତା ପରିବର୍ତ୍ତନ କରିବ। ଆଉ ଏହାକୁ ଆଧାର କରି ଆପଣମାନେ ନୂଆ ସରକାର ଆଣିଲେ, ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ସରକାର ଆଣି ଆଜି ନୂଆ ସରକାର ଆଣି ଆଜି ଆପଣମାନେ ଶାସନର ନୂଆ ରୂପ ଦେଖୁଛନ୍ତି, ଯେଉଁଥିରେ କି ଯେଉଁ ସରକାର ଶପଥ ନେବାର ଗୋଟିଏ ଘଣ୍ଟା ପରେ କ୍ୟାବିନେଟ ମିଟିଂ ଡାକିକିରି ଓଡ଼ିଶାର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇକରି ତାକୁ ଗୋଟିଏ ଦିନରେ କାର୍ଯ୍ୟ କରିବାର ଇଏ ଓଡ଼ିଶା ଇତିହାସରେ ଏକ ରେକର୍ଡ କରିବାର ଇଏ କାର୍ଯ୍ୟକ୍ରମ ଆପଣମାନେ କରେଇଛନ୍ତି ଏ କାର୍ଯ୍ୟକ୍ରମକୁ।
ଆପଣ ଶୁଣୁଥିଲେ ମୋହନ ମାଝୀ କହିଛନ୍ତି ଏବଂ ନବୀନଙ୍କୁ ଟାର୍ଗେଟ କରିଛନ୍ତି। ସଭା ମଞ୍ଚରେ କ'ଣ କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ? ନବୀନ ବାବୁ 24 ବର୍ଷରେ ରାଜ୍ୟକୁ ଧ୍ୱଂସ କରିଦେଲେ। ଯେତେବେଳେ ସଭା ମଞ୍ଚରେ ଏଭଳି କଥା କହିଛନ୍ତି ମୋହନ ମାଝୀ ଏବଂ ଏ କଥା ମଧ୍ୟ କହିଛନ୍ତି କି 2009ରେ ମୋ ପ୍ରତି ଚକ୍ରାନ୍ତ କରାଯାଇଥିଲା, ମୁଁ ଚକ୍ରାନ୍ତରେ ନ ପଡ଼ି ନିରବଚ୍ଛିନ୍ନ ଭାବରେ କାମ କରିଥିଲି, ଯେଉଁଥିପାଇଁ ଦଳ ମୋତେ ଗୁରୁଦାୟିତ୍ୱ ଦେଇଛି, ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ଦେଇଛି ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି। ସ୍ପେଶାଲ କରେସ୍ପଣ୍ଡେଣ୍ଟ ସତ୍ୟଜିତ ସେନାପତି ଅଛନ୍ତି ଫୋନ୍ ଲାଇନରେ ଅଧିକ ଅପଡେଟ୍ ପାଇଁ। ସତ୍ୟଜିତ, ଆମେ ଶୁଣୁଥିଲୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସଭା ମଞ୍ଚରେ କ'ଣ କହିଛନ୍ତି, ନିଜର ମନ୍ତବ୍ୟ ରଖିଛନ୍ତି ଏବଂ ବଡ଼ କଥା ଯେତେବେଳେ ନବୀନଙ୍କୁ ଟାର୍ଗେଟ କରିଛନ୍ତି ଏବଂ କହିଛନ୍ତି ନବୀନ ବାବୁ 24 ବର୍ଷରେ ରାଜ୍ୟକୁ ଧ୍ୱଂସ କରିଦେଲେ। ଆହୁରି ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ସତ୍ୟଜିତ, ଯାହାକୁ ନେଇକି ବର୍ତ୍ତମାନ ଅନେକ ଚର୍ଚ୍ଚା ମଧ୍ୟ ହେଉଛି।
ବିଲକୁଲ ଭାବରେ ଦେଖନ୍ତୁ, ଆଜି ମୁଖ୍ୟମନ୍ତ୍ରୀଙ୍କର ଯୋଉ ଅଭିଭାଷଣ ରହିଥିଲା, ଯେହେତୁ ସଦସ୍ୟତା ଅଭିଯାନ।
ନୂଆ କରି ସଦସ୍ୟ ପ୍ରତି 6 ବର୍ଷରେ ଭାରତୀୟ ଜନତା ପାର୍ଟିର ସଦସ୍ୟତା ଅଭିଯାନ ହୁଏ, ଯୋଉଥିରେ କି ଆପଣ ପ୍ରଧାନମନ୍ତ୍ରୀଙ୍କ ପାଖରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ବା ରାଷ୍ଟ୍ରୀୟ ଅଧ୍ୟକ୍ଷ ହୁଅନ୍ତୁ ବା ରାଜ୍ୟ ସଭାପତି ହୁଅନ୍ତୁ, ଏ ସମସ୍ତେ ପୁଣି ଥରେ ନୂଆ ସଦସ୍ୟ ଭାବରେ ମେମ୍ବରସିପ ଡ୍ରାଇଭରେ ଭାଗ ନିଅନ୍ତି ଏବଂ ମେମ୍ବର ନୂଆ ହୁଅନ୍ତି। ଏହି ପରିପ୍ରେକ୍ଷୀରେ ଯେତେବେଳେ ଆଜି ସଦସ୍ୟତା ମହାଅଭିଯାନ ଭୁବନେଶ୍ୱରରେ କାର୍ଯ୍ୟକ୍ରମ ରହିଥିଲା, ଯୋଉଥିରେ ଶହ ଶହ ସଂଖ୍ୟାରେ ମହିଳାମାନେ ସାଧାରଣତଃ ଉପସ୍ଥିତ ଥିଲେ ଏବଂ ସେଥିରେ ଯେତେବେଳେ ମୁଖ୍ୟମନ୍ତ୍ରୀ ତାକୁ ଅଭିଭାଷଣ ରଖିଥିଲେ, ସେ ସମୟରେ ଦଳକୁ ଆସିବା ପାଇଁ ଏବଂ ଭାରତୀୟ ଜନତା ପାର୍ଟିର ନିରବିଚ୍ଛିନ୍ନ ଭାବେ କାର୍ଯ୍ୟ କରିବା ପାଇଁ ଆହ୍ୱାନ କରିଥିଲେ। ଏହି ସମୟରେ ମଧ୍ୟ କହିଥିଲେ ଯେ ଯୋଉ ସଦସ୍ୟମାନେ ପୂର୍ବରୁ ଥିଲେ, ସେମାନେ ଭାରତୀୟ ଜନତା ପାର୍ଟି ସପକ୍ଷରେ କାର୍ଯ୍ୟ କରିବାରୁ ଏବଂ ରାଜ୍ୟରେ ଯୋଉଭଳି ପୂର୍ବ ସରକାର ଥିଲା ଆଉ ଯୋଉ ସରକାର ଯୋଉଭଳି ଭାବରେ ଲୋକ ଜନହିତ ବଦଳରେ ଦଳ ହିତ ପାଇଁ କାର୍ଯ୍ୟ କରୁଥିଲା, ଆକୁ ନେଇକି ଲୋକଙ୍କର ଅସନ୍ତୋଷ ବୃଦ୍ଧି ହେଲା ଆଉ ସରକାର ଲୋକ ପରିବର୍ତ୍ତନ କଲେ ବୋଲି ସେ ଉଦାହରଣ ଦେଇଥିଲେ। ଏବଂ ଏଇ ଉଦାହରଣ ଭିତରେ କହିଥିଲେ ଯେ 24 ବର୍ଷରେ ଯୋଉ କାର୍ଯ୍ୟ ହୋଇଥିଲା, ସେ ରାଜ୍ୟର ବିକାଶ ନୁହଁ, ବିନାଶ ଆଡକୁ ଗତି କରୁଥିଲା। ଏବଂ ମୁଖ୍ୟମନ୍ତ୍ରୀ ବାରମ୍ବାର ଯୋଉ ପୂର୍ବତନ ମୁଖ୍ୟମନ୍ତ୍ରୀ ବା ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରି କହିଛନ୍ତି ଯେ ବାରମ୍ବାର ଯୋଉ କେନ୍ଦ୍ରୀୟ ଯୋଜନା ଗୁଡିକ ଆସୁଥିଲା, ତାକୁ ରାଜ୍ୟ ଦଉଛି ବୋଲି କହିକି ଲୋକଙ୍କୁ ଭ୍ରମିତ କରୁଥିଲେ, ଯାହା ଲୋକ ବୁଝିପାରିଲେ ଏବଂ ବୁଝିପାରିବା ପରେ ସରକାର ପରିବର୍ତ୍ତନ କରିଲେ। ତାର ଉଦାହରଣ ସ୍ୱରୂପ ସେ ମଧ୍ୟ କହିଛନ୍ତି ଯୋଉ ମିଶନ ଶକ୍ତି, ଯାହାକୁ ନେଇକି ବା ବା ଡିଣ୍ଡିମ ପୂର୍ବ ସରକାର ପିଟୁଥିଲା, ଏ ମିଶନ ଶକ୍ତିରେ ଯଦି ଦେଖିବା, ଯୋଉ ସୁଧ ବିନା ସୁଧରେ ଦିଆଯାଉଥିଲା, ଲୋକଙ୍କୁ କରଜ ଦିଆଯାଉଥିଲା, ଏଥିରେ ଯଦି ଆମେ ଦେଖିବା 11% ବ୍ୟାଙ୍କ ମାନେ ଲୋନ ନଉଥିଲେ ଆଉ ଏ 11%ରୁ 7% କେନ୍ଦ୍ର ସରକାର ଦଉଥିଲେ ଏବଂ 4%ର ଯୋଉ ସୁଧ ରହିଥିଲା, ସେ 4% ରାଜ୍ୟ ସରକାର ଦଉଥିଲା। ହେଲେ 7% ସୁଧ ଦେଇ ମଧ୍ୟ ରାଜ୍ୟ ସରକାର ମାତ୍ର 4% ସୁଧରେ ସମ୍ପୂର୍ଣ୍ଣ କ୍ରେଡିଟ ନଉଥିଲେ ଏବଂ ଏଭଳି ପ୍ରଚାର କରୁଥିଲେ ଯେ ସବୁ ସହଯୋଗ ରାଜ୍ୟ ସରକାର ଯୋଗାଇ ଦଉଛନ୍ତି। ତେଣୁକରି ଗୋଟେ ଭ୍ରମିତ ଲୋକମାନଙ୍କୁ କରାଯାଉଥିଲା, ଯାହା ଲୋକମାନେ ବୁଝିପାରିଲେ ଏବଂ ସରକାର ପରିବର୍ତ୍ତନ କଲେ। ଯେତେବେଳେ ଓଡିଆ ଲୋକ ଚାହିଁବେ, ଓଡିଆ ଲୋକଙ୍କୁ କଷ୍ଟ ହବ, ସିଏ ସରକାର ପରିବର୍ତ୍ତନ କରିଦେବେ। ତେଣୁ ମୋଟାମୋଟି ଆମେ କହିପାରିବା, ଯେତେବେଳେ ଇଏ ଗୋଟେ ଦଳୀୟ କାର୍ଯ୍ୟକ୍ରମ ରହିଥିଲା, ଇଏ ସରକାରୀ କାର୍ଯ୍ୟକ୍ରମ, ଦଳୀୟ କାର୍ଯ୍ୟକ୍ରମ, ଦଳର ସଦସ୍ୟତା ପାଇଁ ଲୋକଙ୍କୁ ଆହ୍ୱାନ କରିବା, ଦଳରେ ସାମିଲ ହେବା ପାଇଁ, ଦଳରେ କାର୍ଯ୍ୟ କରିବା ପାଇଁ ଯେତେବେଳେ ଆହ୍ୱାନ ରହିଥିଲା, ନିଶ୍ଚିତ ଭାବରେ ରାଜନୈତିକ ବୟାନବାଜି ହେବା କଥା। ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ସେଇ ଅନୁସାରେ ପୂର୍ବର ଯୋଉ ସରକାର ଥିଲା ତାକୁ ଟାର୍ଗେଟ କରିଛନ୍ତି ଏବଂ ଏକଥା ମଧ୍ୟ କହିଛନ୍ତି ଯେ ବର୍ତ୍ତମାନ ସରକାର, ନୂଆ ସରକାର ଆସିବା ପରେ କ୍ୟାବିନେଟ ବଡ ବଡ ନିଷ୍ପତ୍ତି ନେଲା। ଚାଷୀ ଏମଏସପି କଥା ହଉ, ରତ୍ନ ଭଣ୍ଡାର କଥା ହଉ, ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ପ୍ରସଙ୍ଗ ହଉ ବା ସୁଭଦ୍ରା ଯୋଜନା ଭଳି ଯୋଉ ବଡ ବଡ ପ୍ରସଙ୍ଗ କରିଥିଲା, ଇଏ ହଉଛି ଜନହିତକାରୀ ପ୍ରସଙ୍ଗ ପ୍ରସ୍ତାବ ଏବଂ ତା ଆଗାମୀ ସମୟରେ ମଧ୍ୟ ଏଭଳି କାର୍ଯ୍ୟ ଜାରି ରହିବ। ତେଣୁ ସମସ୍ତେ ମିଶି ଭାରତୀୟ ଜନତା ପାର୍ଟି କିଭଳି ସଂଗଠନକୁ ସୁଦୃଢ କରିବେ, ସେ ଦିଗରେ କାର୍ଯ୍ୟ କରନ୍ତୁ ବୋଲି କହିଥିଲେ। ଏବଂ ଏହାକୁ ନେଇକି ଯେହେତୁ ଇଏ ରାଜନୈତିକ କାର୍ଯ୍ୟକ୍ରମ, ତେଣୁ ବିରୋଧୀଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନିଶାନା କରିକି ଯୋଉ ସରକାର ପରିବର୍ତ୍ତନ ହେଇଛି, ସେ ଦିଗରେ ମଧ୍ୟ ଅଭିଭାଷଣ ରଖିଥିଲେ।
ତା ସହିତ ସତ୍ୟଜିତ ଆଉ କଥା କହିଛନ୍ତି, 25 ଲକ୍ଷ ମହିଳାଙ୍କୁ ପ୍ରଥମ କିସ୍ତିର ସୁଭଦ୍ରା ଟଙ୍କା ମିଳିବ। ସପ୍ତାହ ଭିତରେ ସୁଭଦ୍ରା ଯୋଜନାର ଆବେଦନକାରୀଙ୍କ ସଂଖ୍ୟା 1 କୋଟି ହୋଇଯିବ। ଏବଂ ତା ସହିତ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଉ ଗୋଟେ ବଡ଼ କଥା ମଧ୍ୟ କହିଛନ୍ତି କି 2009ରେ ମୋ ପ୍ରତି ଚକ୍ରାନ୍ତ କରାଯାଇଥିଲା, ମୁଁ ସେ ଚକ୍ରାନ୍ତରେ ପଡ଼ିନଥିଲି, ନିରବଚ୍ଛିନ୍ନ ଭାବରେ କାମ କରିଥିଲି, ଏଥିପାଇଁ ଦଳ ମୋତେ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ଦେଇଛି। ଏହା ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ଉଠାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ଦେଖନ୍ତୁ, ଆମେ ଯଦି ସୁଭଦ୍ରା ଯୋଜନା କଥା କହିବା, ଦେଖନ୍ତୁ, ସୁଭଦ୍ରା ଯୋଜନାରେ ପ୍ରଥମେ ଯେତେବେଳେ ପ୍ରଧାନମନ୍ତ୍ରୀ ଆସିଲେ ଏବଂ ଯୋଜନାର ଶୁଭାରମ୍ଭ ହେଲା, ସେ ସମୟରେ 25 ଲକ୍ଷ ମହିଳାଙ୍କୁ ଯୋଉ ଆର୍ଥିକ ରାଶି ପ୍ରଦାନ କରାଗଲା। କିନ୍ତୁ ଏହା ପରବର୍ତ୍ତୀ ସମୟରେ ମଧ୍ୟ ଅନେକ ଆବେଦନକାରୀ ହେଇଛି ଏବଂ ଯାହା କୁହାଯାଉଛି କୋଟିଏ ମଧ୍ୟ ଅଳ୍ପ ଦିନରେ ଛୁଇଁବ। ତେଣୁ ଯାହା ସରକାରଙ୍କର ଟାର୍ଗେଟ ମଧ୍ୟ ରହିଛି ଯେ 1 କୋଟି ଯୋଉ ମହିଳାଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ, 50,000 ଟଙ୍କା 5,000 ଲେଖାଏଁ ଯୋଉ କିସ୍ତିରେ କରାଯାଇଛି ବର୍ଷକୁ ଦୁଇଥର, ଏ ଟଙ୍କା ଯୋଗାଇ ଦିଆଯିବ। ଏହି ପରିପ୍ରେକ୍ଷୀରେ ମୁଖ୍ୟମନ୍ତ୍ରୀ ଆଜି କହିଛନ୍ତି ଯେ 25 ଲକ୍ଷ ଯୋଉ ମହିଳାଙ୍କୁ ଦିଆଯାଇଛି, ଆଗାମୀ 2 ଦିନ ଭିତରେ ବା 2ରୁ 3 ଦିନ ଭିତରେ ଅନ୍ୟ 25 ଲକ୍ଷ ମହିଳାଙ୍କୁ ଦିଆଯିବ, ତା ପରବର୍ତ୍ତୀ ସମୟରେ 25 ଲକ୍ଷ, ଏଭଳି କରି 1 କୋଟି ମହିଳାଙ୍କୁ ଏ ଅର୍ଥରାଶି ପ୍ରଦାନ କରାଯିବ। ସମସ୍ତେ ଏ ଅର୍ଥରାଶି ପାଇବେ, ଏକଥା ସିଏ ନିଶ୍ଚିତ କରିଛନ୍ତି। ଏବଂ ସୁଭଦ୍ରା ଯୋଜନା ଯେ ମହିଳାମାନଙ୍କୁ ପ୍ରକୃତରେ ସଶକ୍ତିକରଣ କରୁଛି, ଏକଥା ମଧ୍ୟ ସେ କହିବାକୁ ପଛେଇ ନାହାନ୍ତି। ଏବଂ ଆପଣ ଦେଖିବେ ଯେ ପୂର୍ବରୁ ଯୋଉଭଳି କୁହାଯାଉଥିଲା ଯେ ବ୍ୟାଙ୍କର ସୁଧ ବିନା ସୁଧରେ ଋଣ ଦିଆଯିବ, ତାଠୁ ସୁଭଦ୍ରା ଯୋଜନା ସିଧାସଳଖ ଲୋକଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି, ଯାହା ଲୋକ ନିଜ ତାଙ୍କର କାର୍ଯ୍ୟରେ ଲଗେଇ ପାରିବେ, ଏକଥା ମୁଖ୍ୟମନ୍ତ୍ରୀ କହିଥିଲେ। ଯୋଉଭଳି ଆପଣ ଦ୍ୱିତୀୟ କଥା ଉଠେଇଲେ ଯେ 2009ରେ ଚକ୍ରାନ୍ତ କଥା ଉଠେଇଛନ୍ତି, ଦେଖନ୍ତୁ, 2009ରେ ଯୋଉ ମୁଖ୍ୟମନ୍ତ୍ରୀ ଯୋଉ କଥା କହିଛନ୍ତି, 2009ରେ ସେ ସମୟରେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ମଧ୍ୟରେ ମେଣ୍ଟ ଭାଙ୍ଗିଥିଲା। ଏବଂ ପ୍ରଥମ କରି ଆପଣ ଦେଖିବେ ଯେ ସରକାର ଏକାକୀ ଯୋଉ ସରକାର ଭାଙ୍ଗିବା ପରେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଏକାକୀ ନିର୍ବାଚନ ଲଢିଥିଲେ। ସେହି ସମୟରେ ଭାରତୀୟ ଜନତା ପାର୍ଟିର ଅନେକ ବିଧାୟକ ଯୋଉମାନେ ରହିଥିଲେ, ସେମାନେ ଭାରତୀୟ ଜନତା ପାର୍ଟିକୁ ପରିତ୍ୟାଗ କରିଥିଲେ, ବିଜୁ ଜନତା ଦଳରେ ସାମିଲ ହେଇଥିଲେ ଏବଂ ସେମାନେ ବିଧାୟକ ଭାବରେ ପରବର୍ତ୍ତୀ ସମୟରେ ମଧ୍ୟ ଜିତିଥିଲେ। ସେହି ସମୟରେ ମୋହନ ମାଝୀଙ୍କୁ ମଧ୍ୟ ଅଫର ଆସିଥିଲା ଯେ ବିଜୁ ଜନତା ଦଳରେ ସାମିଲ ହବାକୁ ଏବଂ ସେଠୁ ନିର୍ବାଚନ ଲଢିବାକୁ, ଏଭଳି ଅଫର ଆସିଥିଲା। କିନ୍ତୁ ସିଏ ଦଳରେ ରହିଥିଲେ, ଦଳର ଜଣେ ଶୃଙ୍ଖଳିତ କର୍ମୀ ଭାବରେ କାର୍ଯ୍ୟ କରୁଥିଲେ, କୌଣସି ପ୍ରଲୋଭନରେ ପଡିନଥିଲେ। ଦଳ ପାଇଁ ତାଙ୍କର ଯୋଉ ସେବା ବା ତାଙ୍କର ଯୋଉ ଦାୟିତ୍ୱ ରହିଥିଲା ତାକୁ ସେ ତୁଲାଇଥିଲେ, ଯାହାର ପରିଣାମ ସ୍ୱରୂପ ତାଙ୍କୁ ଆଜି ମୁଖ୍ୟମନ୍ତ୍ରୀ ଭାବରେ ଦଳ ତାଙ୍କୁ ଗାଦିରେ ବସେଇଛି, ଏକଥା ସେ କହିଥିଲେ। ଏବଂ ଏକଥା ମଧ୍ୟ ଦ୍ୱିତୀୟ ଅର୍ଥରେ କହିଥିଲେ ଯେ ଯୋଉମାନେ ଦଳର ମଧ୍ୟ ତୃଣମୂଳ ସ୍ତରରେ ମେମ୍ବର ସଦସ୍ୟ ହଉଛନ୍ତି, ସେମାନେ ବି ଆଗାମୀ ଦିନରେ ବଡ ଦାୟିତ୍ୱ ଦଳ ଦେଇପାରେ, କାରଣ ଇଏ ଗୋଟେ ଗଣତାନ୍ତ୍ରିକ ଦଳ, ଏଥିରେ ସମସ୍ତଙ୍କୁ ସୁଯୋଗ ମିଳେ ଏବଂ ଯୋଉ ଛୋଟ କାର୍ଯ୍ୟକର୍ତ୍ତା ରହିଛନ୍ତି ତାଙ୍କୁ ମଧ୍ୟ ସମାନ ପ୍ରାଧାନ୍ୟ, ସମାନ ଗୁରୁତ୍ୱ ଦିଆଯାଏ। ଏଇ ଉଦାହରଣ ସ୍ୱରୂପ ଦେବା ପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ ଏକଥା କହିଛନ୍ତି, 2009ରେ ମୋ ପ୍ରତି ଚକ୍ରାନ୍ତ କରାଯାଇଥିଲା, ହେଲେ ମୁଁ
ତା ସହିତ କହିଛନ୍ତି କି ପର ଛୁଆକୁ ନବୀନ ବାବୁ ମୋ ଛୁଆ କହୁଥିଲେ, କେନ୍ଦ୍ର ଟଙ୍କା ଦଉଥିଲା, ନବୀନ ପଟ୍ଟନାୟକ କହୁଥିଲେ ମୁଁ ଦେଉଛି ଏବଂ ଓଡ଼ିଆ ଯଦି କଷ୍ଟ ପାଇବ ସରକାର ପରିବର୍ତ୍ତନ କରିଦେବ। ଆଜି ସଭା ମଞ୍ଚରୁ ଏଭଳି କିଛି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଯାହାକୁ ନେଇକି ବର୍ତ୍ତମାନ ଦେଖିବା କି ଅନେକ ଚର୍ଚ୍ଚା ହେଉଛି। ଧନ୍ୟବାଦ ସତ୍ୟଜିତ ଆପଣଙ୍କ ତମାମ ସୂଚନା ପାଇଁ।